ସେଇ ଛାଟ, ସେଇ ତାଟ। ମୁଁ ଅର୍ଚ୍ଚନା ନାଗ। ମୁଁ ମୁଣ୍ଡ ନୁଆଇବା ପିଲା ନୁହେଁ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଝାଟପଡ଼ା ଜେଲର। ଜେଲ୍ ଭିତରୁ ବାହାରୁଛନ୍ତି ରାଣୀ ଅର୍ଚ୍ଚନା। ସୁନ୍ଦରୀ ସ୍ତ୍ରୀକୁ ଜେଲରୁ ପାଛୋଟି ନେଉଛନ୍ତି ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଆଜି ଜେଲରୁ ବାହାରିଲେ ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଝାଟପଡ଼ା ଜେଲରୁ ସେ ଯାଇଥିଲେ ସତ୍ୟବିହାର ସ୍ଥିତ ଘରକୁ। ସେଠାରେ ଫୁଲ ଚନ୍ଦନ ଦେଇ ବନ୍ଦାପନା କରି ତାଙ୍କୁ ସ୍ୱାଗତ କରିଥିଲେ ପରିବାର ସଦସ୍ୟ। ଇଡି ମାମଲାରେ ହାଇକୋର୍ଟରୁ ବେଲ୍ ମିଳିବାର 7 ଦିନ ପରେ ସେ ଜେଲରୁ ବାହାରିଛନ୍ତି। 14 ମାସ ପରେ ଆଜି ଭୁବନେଶ୍ୱର ଝାଟପଡ଼ା ଜେଲରୁ ଜାମିନରେ ବାହାରିଛନ୍ତି। ଆଜି ଜେଲରୁ ବାହାରିବା ପରେ ନିଜ ପୁରୁଣା ଶୈଳୀରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଅର୍ଚ୍ଚନା।
Thank you, thank you ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ଅଛନ୍ତି 14 ମାସ ହେଲା ମୋ ପାଖରେ, ସେଇଥିପାଇଁ thank you.
ଅର୍ଚ୍ଚନା କହିଛନ୍ତି, ସେ କୋର୍ଟଙ୍କ ଦ୍ୱାରସ୍ଥ ହେବେ, କୋର୍ଟଙ୍କ ସମସ୍ତ ନ୍ୟାୟକୁ ପାଳନ କରିବେ, କୋର୍ଟରେ ସମସ୍ତ ତଥ୍ୟ ପ୍ରମାଣ ଦାଖଲ କରିବେ। କୋର୍ଟଙ୍କ ଉପରେ ଭରସା ଅଛି, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି ଅର୍ଚ୍ଚନା ନାଗ।
ଆପଣମାନଙ୍କୁ ମୁଁ କୋଅପରେଟ୍ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମାନ୍ୟବର କୋର୍ଟକୁ କୋଅପରେଟ୍ କରିବି। ସବୁ କଥା ମାନ୍ୟବର କୋର୍ଟ କରିବେ। କୋର୍ଟଙ୍କ ପାଖକୁ ମୁଁ ନିହାତି ଯିବି। I am doing jurisprudence right now. ସବୁ ତଥ୍ୟ ପ୍ରମାଣ ମୁଁ କୋର୍ଟକୁ ଦେବି। ମାନ୍ୟବର କୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା, ମାନ୍ୟବର ହାଇକୋର୍ଟ।
କିଛିଦିନ ତଳେ ଇଡି ମାମଲାରେ ହାଇକୋର୍ଟ ଅର୍ଚ୍ଚନାକୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। 2 ଲକ୍ଷ ଟଙ୍କା ଓ 2 ଜଣ ଜାମିନଦାରଙ୍କ ବଦଳରେ ଅର୍ଚ୍ଚନା ନାଗଙ୍କୁ ଜାମିନ ଦେଇଥିଲେ ହାଇକୋର୍ଟ। ତେବେ ହାଇକୋର୍ଟ ସର୍ତ୍ତ ଅନୁସାରେ ଏବେ ଅର୍ଚ୍ଚନା ଯେଉଁ ସ୍ଥାନରେ ଅଛନ୍ତି, ତାର ଠିକଣା ଦେଇଛନ୍ତି। କୋର୍ଟଙ୍କ ବିନା ଅନୁମତିରେ ରହିବା ସ୍ଥାନ ପରିବର୍ତ୍ତନ କରିବେ ନାହିଁ। କେଉଁ ମୋବାଇଲ ନମ୍ବର ବ୍ୟବହାର କରୁଛନ୍ତି, ତାହା କୋର୍ଟକୁ ଜଣାଉଛନ୍ତି। ମୋବାଇଲ ନମ୍ବର ସୁଇଚ୍ ଅଫ୍ କରିପାରିବେ ନାହିଁ କିମ୍ବା ନମ୍ବର ପରିବର୍ତ୍ତନ କରିପାରିବେ ନାହିଁ। ଖଣ୍ଡଗିରି ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ 2022 ଅକ୍ଟୋବର 6 ତାରିଖରେ ସେ ଗିରଫ ହୋଇଥିଲେ। ପୂର୍ବରୁ ଖଣ୍ଡଗିରି ଓ ନୟାପଲ୍ଲୀ ଥାନା ମାମଲାରେ ସେ ବେଲ୍ ପାଇଥିଲେ। ବଡ଼ ବଡ଼ିଆକୁ ବ୍ଲାକମେଲ୍ ଓ ହନି ଟ୍ରାପ୍ କରି ସେ ତିଆରି କରିଥିଲେ କଳା ସାମ୍ରାଜ୍ୟ। ପୂର୍ବରୁ ଅର୍ଚ୍ଚନା ନାଗର ଦାମୀ ଗାଡ଼ି ଓ ଆଲିସାନ ଘରକୁ ସିଜ୍ କରିଥିଲା ଇଡି। ତାଙ୍କ ନାଁରେ ନୟାପଲ୍ଲୀ ଥାନାରେ ଆଉ ଗୋଟିଏ ମାମଲା ହୋଇଥିବା ବେଳେ ଆଉ ଏକ ମାମଲା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମସ୍ତ ତିନୋଟି ମାମଲାରେ ଅର୍ଚ୍ଚନାକୁ ବେଲ୍ ମିଳିଛି।